Friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସମସ୍ତେ welcome କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ହେଉଛି ଗାଁରେ ପାୱାର କଟ୍ ବୋଧେ, କରେଣ୍ଟ ଫରେଣ୍ଟ କିଛି ନାହିଁ। ଜଲ୍ଦି ଯିବା ଚାଲନ୍ତୁ ଡ୍ୟୁଟି। ମୋର ଗାଧା ପାଧା ସବୁ ସରିଲାଣି। ନାନୁ କ'ଣ କହୁଛି? କ'ଣ ହେଲା? ସିଏ କହୁଛି କ'ଣ ନା, ବାବା ମୋତେ ନୂଆ ଜିନ୍ ପ୍ୟାଣ୍ଟ ନୂଆ ସାର୍ଟ ପିନ୍ଧିବି। ଆଉ ସେ ଗୁଣପୁର ଯିବା ବୋଲି କହିଲେ, ନାହିଁ ବୋଲି କହୁଛନ୍ତି। ଆଉ ନାନୁ ମମି ଦେଖିପାରୁଥିବେ ଖାଇସାରୁଛନ୍ତି ନି। ଚାଲ, ମୁଁ ମୋର ଟିକେ ଡେରି ହେଇଗଲା ଉଠିବାଟା ବି ଆଉ ଗାଧେଇବାଟା ବି ଡେରି ହେଇଗଲା। ଜଲ୍ଦି ଚାଲନ୍ତୁ, ଖାଇବା ପିଇବା ଯିବା।
ଫ୍ରେଣ୍ଡସ୍, ଚାଲନ୍ତୁ। ନାନୁ ବାବା ଏପର୍ଯ୍ୟନ୍ତ ବ୍ରସ୍ କରୁନାହାନ୍ତି ବୋଲେ ରିସା ଉପରେ ରିସା କରିକି ଯାଉଛନ୍ତି। ଟାଇମ୍ ହେଲାଣି, ଡ୍ୟୁଟି ଟାଇମ୍ ହେଲେ ମଧ୍ୟ ଏବେ ବ୍ରସ୍ କରୁଛନ୍ତି। କେମିତି ବାପା, ତମମାନଙ୍କୁ ଦେଖିଲେ ମୋତେ ରିସା ଲାଗୁଛି।
ଦେଖିଲେ ରିସା ଲାଗିବ ଯେ ଇଏ ଡେରି କଲା ବୋଲି କହୁଛି। ଚାଲ ଚାଲ ଚାଲ, ଡେରି ହେଲା।
ଚାଲନ୍ତୁ, କାମ ବେଗି ସରେଇବା ଆଉ ବାହାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଲୁଣି ଗୁଣପୁର। ନାନୁ ଆଗରେ ବସିଛି। କ୍ୟାପ୍ କାଢ଼।
କ୍ୟାପ୍ କାଢ଼, କ୍ୟାପ୍ କାଢ଼। ହନୁମାନ, ଇଆଡ଼େ ଦେଖ ପୁଣି।
କ୍ୟାପ୍ କାଢ଼।
ଉଠିଯିବ, ଥାଉ, ଉଠିଯିବ ହେଲା। ଥାଉ ଥାଉ, ଧର ଧର, ଥାଉ।
ତ ଚାଲନ୍ତୁ, ଆଗକୁ ଯିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ତ ପଳେଇ ଆସିଛୁ ଗୁଣପୁର ଆମ ଶାଶୁ ଘରେ। ତ ନାନୁ ମମି ତ ଦେଖିପାରୁଥିବେନି, ସେଇଠି ଖାଇକି ଆସିଲା, ତାପରେ ପୁଣି ଏଇଠି ବି ଖାଉଛି। ଆଉ ନାନୁ ଏଇଠି ମୋବାଇଲ ଦେଖୁଛି, ନଟିଆ ଭୂତଟା ଦେଖୁଛି, କିନ୍ତୁ ପୁରା ଭଲ୍ୟୁମ୍ କମେଇକି ଦେଖୁଛି। ଏତେ ଡରୁଆ ଲୋକ କାହିଁକି ଦେଖିବ ସେ ଭୂତ ମୁଭି? ଚାଲ, ନାନୁ ମମି ଆଉ ଥରେ କ'ଣ ପାଇଁ ଖାଉଛନ୍ତି ତାଙ୍କୁ ପଚାର। ଦେଖ ଆର ଭୂତ ମୁଭି ଦେଖ। କାଇଁ ନଟିଆ କାଇଁ ଦେଖିବ ନାହିଁ? ନଟିଆ କାଇଁ? ନଟିଆ ଭୂତ କି? ହୁଁ। ତମେ ଆଉ ଥରେ କ'ଣ ପାଇଁ ଭୋକ ଲାଗୁଛି କି ଆଉ ଥରେ ଖାଉଛ? ଓ, ଅଣ୍ଡା ଭୁଜିଆ ପାଇଁ ଖାଇ ଦଉଛ ଆଉ ଥରେ। ଚାଲ, ଆମେ ଯାଉଛୁ ଆମ ଡ୍ୟୁଟିରେ। ବାଏ ବାଏ ନାନୁ, bye.
A few moments later.
ତ ସାଙ୍ଗମାନେ, ଚାଲନ୍ତୁ, ଆଜିକାର ଡ୍ୟୁଟି ମୋର ସରିଲାଣି। କ'ଣ ହେଇଛି ନା, ଆଜି ବି ରାୟଗଡ଼ା ଯିବା ବୋଲି କହୁଥିଲେ ସାର୍, କିନ୍ତୁ ଯାଇପାରିଲୁ ନାହିଁ। ତ ଚାଲନ୍ତୁ, ଆସିଲା ବେଳକୁ କ'ଣ ହେଇଛି ନା, ମୋର ଟିକେ ଗାଡ଼ିର ଟିକେ ହାୱାଟା ଟିକେ ପୁରା କମ୍ ଅଛି ଭଳିଆ ଲାଗିଲା, ସେଥିପାଇଁ ବୋଲି ହାୱାଟା ଟିକେ ମାରିଦେଉଛି। ତ ଚାଲ, ଜଲ୍ଦି ମାରାମାରି କରିଦେବା, ଜଲ୍ଦି ପଳେଇବା। ଆମର ଭାଇକୁ ବି ଟିକେ ଜାଣିଥାନ୍ତୁ, ଇଏ ବି ମୋର ପୁରୁଣା ସବସ୍କ୍ରାଇବ୍ ସାଙ୍ଗ। ଟିକେ ମୁହଁଟା ଟିକେ ଅନେଇ ଦିଅ। ଆମର ପୁରୁଣା ପୁରୁଣା ସବସ୍କ୍ରାଇବର ଗୁଡ଼ାକ ମିଳିଯାଉଛନ୍ତି ଯୋଉଠି ଗଲେ। କେତେ ରଖିଲୁ ଆଗର? ହେଇଗଲା ତ? ଚାଲ, ଆମେ ଯିବୁ। ଆମର ହାବା ମାରିବାର ତ ସରିଲାଣି। ଆମ ସାଙ୍ଗର ବି, ଆଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛି ହେଲା। ତ ତମ ୟୁଟ୍ୟୁବ ନାମଟା କହିଦିଅନ୍ତୁ, ସବସ୍କ୍ରାଇବ କରିଦେବେ ଆମ DS Blog.
DS Blog. 05.
05। ତ ଚାଲନ୍ତୁ, ସର୍ଚ୍ଚ କରିକି ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ଜଲ୍ଦି ବାହାରିବା। ନାନୁ ମମି ଆଙ୍କେ ବି ତାଙ୍କେ ସେଇଠି ଦୋକାନରେ ଅପେକ୍ଷା କରୁଛନ୍ତି। ଜଲ୍ଦି ଯାଇକି ତାଙ୍କୁ ରିସିଭ୍ କରିବା, ଜଲ୍ଦି ଗାଁକୁ ଯିବା। ହଁ, ତ ଆମେ ଏବେ ବାହାରି ସାରିଲୁଣି। ଆଉ କ'ଣ ଜଲ୍ଦି କୁହ। ହଁ, ଗାଡ଼ିରେ ବି ତେଲ ପକେଇବ ନାନୁ। ଆଉ କ'ଣ? ଆଉ କିଛି ନାହିଁ କି? ତ ଚାଲନ୍ତୁ, ନାନୁ ମମିକୁ କଥା ହେଇଦିଅନ୍ତୁ, ଚାଲ।
ମାନେ ଏବେ ବାହାରି ସାରିଲୁଣି ଆମେ ସବୁ, ମା ପିଲା ବାପ। ତ ଚାଲନ୍ତୁ, ବ୍ରିଜ କାମ ଚାଲିଛି, ଅଧା ଅଧା ପୁରା ରଖିଦେଇଛନ୍ତି ବାଲି ଗୋଡ଼ି, ରାସ୍ତା ବି ଜାମ୍ ହେଇଯିବ। ତ ଚାଲନ୍ତୁ, ଆଗକୁ ଯିବା। ତ ଫ୍ରେଣ୍ଡସ୍, ଏବେ ବାହାରି ସାରିଲୁଣି। ଏବେ ବର୍ତ୍ତମାନ ବ୍ରିଜରେ ଅଛୁ। ଦେଖୁଥିବେ କାମ ଚାଲିଛି, ବ୍ରିଜ କାମ ବି।
ନମ କରିଦିଅ, ନମ କରିଦିଅ। ଜୟ ଶ୍ରୀରାମ। ଭାଇନା ଦେଖ।
ଏବେ ଗୁଣପୁର ସହର ପୁରା କଣ ଯେ କହିବେ ସେଇଟା?
ସନ୍ଧ୍ୟା।
ନାଇଁ, ଭିଡ଼ ହେଇଗଲା ପୁରା, ଗାଡ଼ି ଗୁଡ଼ା ଗୁଡ଼ାକ ଚାଲିଛି।
କ'ଣ ହେଇଛି ନା, ସେଇଠି ସିନା ପହଞ୍ଚୁଛନ୍ତି, କିନ୍ତୁ ନେକ୍ଟା କେମିତି ଲୁଚେଇ ନେଇକି ଏପଟେ ଦେଖୁନ, କୋଉଠି ସାଡ଼େ ଦେଖିକି ଯାଉଛ କେଜାଣି।
ମୁଁ ଅନ୍ କରିଥିବି କି? ଆମ ଗାଁ ପହଞ୍ଚିଗଲା।
ଆମ ଗାଁ ପହଞ୍ଚିନି, ଆଉ ଆମ ଗାଁ ଆହୁରି ଅଛି ଦୂର।
ଆମ ଗାଁ ରାସ୍ତା ପହଞ୍ଚିଗଲା ନା।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ଏବେ ଘରେ ପହଞ୍ଚି ସାରିଲୁଣି। ତ କ'ଣ ହେଇଛି ନା, 6ଟାରେ କରେଣ୍ଟ ଆସିବ ବୋଲି କହିଲେ, କିନ୍ତୁ 6:30 ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ କରେଣ୍ଟ ଆସିନି। ତ ଚାଲନ୍ତୁ, ଦେଖିପାରୁଥିବେ ଆମେ ସବୁ ଅନ୍ଧାର ଅନ୍ଧାରରେ ହିଁ ଅଛୁ, ଏ ଟିକେ ସୋଲାର ଚଟିଆ ଲାଇଟ୍ରେ। ତ କ'ଣ ହେଇଛି ନା, ଏଠି ଆମର ଗ୍ୟାସ୍ରେ ଡାଲି ବସିଛି। କରେଣ୍ଟ ଆସିଲେ ଏକା ରୋଷେଇ କରିବା, ନହେଲେ ଏବେ ଅନ୍ଧାରରେ କିଛି ଦେଖାଯିବ ନାହିଁ। ଚାଲ, କରେଣ୍ଟ ଆସିଲା ଯାଏଁ ଟିକେ ଅପେକ୍ଷା କରିବା, ଅନ୍ଧାରରେ କ'ଣ କେମିତି କରିବା। ଆରେ ଲଙ୍ଗଳା, ଦେଖେ ଦେଖେ ଦେଖେ, ଯେତେବେଳେ ଦେଖିଲେ ଚୁଚା ପାଣି ପିଇବାଟା ଏକା। କ'ଣ କରୁଛ ତମେ? କି ତରକାରୀ ରୋଷେଇ କରିବା? ଚାଲନ୍ତୁ, କ'ଣ ରୋଷେଇ କରିବା ବୋଲେ ମୁନିଙ୍ଗା ଅଛି, କୋବି ଅଛି। ଦେଖ କ'ଣ କରିବା, ତମର ଇଚ୍ଛା। ତମର ଇଚ୍ଛା। ଚଲ, କ'ଣ ହେଲା କଟାକଟି କରିବାକୁ ଦେଲ, ମୁଁ କାଟିଦେବି, ଚଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସେତେବେଳରୁ ହିଁ ମୁଁ ଆସିଥିଲି, କିନ୍ତୁ ଆସିକି ପଳେଇ ଯାଇଥିଲି ଯେଉଁ କରେଣ୍ଟ ଆସିନଥିଲା ବୋଲି। ତ ମୁଁ ତ ଏବେ ଆମ୍ବ ପିଲା ପାଖକୁ ଆସିଛି। ସେତେବେଳରୁ ନାନୁ ମାମାଙ୍କ ଆମ୍ବ ପିଲା ପାଖକୁ ଆସିଛନ୍ତି। ଆମ୍ବ ପିଲା, ଆମ୍ବ ପିଲାର ମୁହଁ ଗୁଡ଼େଇ ହେଇଗଲା ରେ। ଇୟ। ଆମ୍ବ ପିଲା ହଉଛି ଆମ ଭଉଣୀ। ତ ଆମର ମଝି ଆଈ ବସିଛନ୍ତି, ବଡ଼ ଆଈ ପୁରା ଶୀତରେ ହୁ କରିକି ବସିଛନ୍ତି। ଆମର ଅନିକୁ ଦେଖନ୍ତୁ। ଅନି, ଅନି ଆସିଲୁ। ଦେଖିଲେ ନା, ମୋର ପାଷ୍ଟ ଯେତେବେଳେ ଅପଲୋଡ଼ ହଉ ହଉ ପାଷ୍ଟ ଭ୍ୟୁ ହଉଛି ଆମ ଅନି ଭାଇ। ହଁ ଆଣ୍ଟି, ପାଷ୍ଟ ଭ୍ୟୁ ହଉଛି ଅନି। ଅନି ଦେଖୁଛି ହେଲା। ଆଣ୍ଟି। ଆରେ ଚାଲ, ଆଣ୍ଟି କ'ଣ କ'ଣ କରୁଛି ଦେଖିବା ଚାଲ। ଏଠି ଦେଖନ୍ତୁ ଆଙ୍କ ତା ଆମ୍ବ ପିଲା। ଆମ୍ବ ପିଲା କାହିଁଲେ? ଆମ୍ବ ପିଲା, ଆମ୍ବ ପିଲା କିଏ? ୟୋ ଆମ୍ବ ପିଲା, ଆମ୍ବ ପିଲା ମୋବାଇଲ ଧରିବ କି? ଚାଲ, ଆଣ୍ଟିଟା ରାତିରେ ବି କେମିତି ସିଲଉଛନ୍ତି। କ'ଣ କରିବା? ଆମ୍ବ ପିଲା, ଆମ୍ବ ପିଲା କାଇଁ? ଓ ଓ।
ଏତିକି ଆକା ଖାଡ଼ି ଗଇଲା କି ଆରେ ସେତିକି।
ଚାଲ, ନାନୁ ଆଙ୍କ ଅଛନ୍ତି ଏଇଠି, ଆଉ ମଝି ଆଈ ଅଛନ୍ତି ଏଇଠି। ଆଙ୍କ ତ ସବୁ ଏଇଠି ନାନୀ ଭଉଣୀ ବସି ବସିକି ରହୁଥିବେ। ତ ସେଦିନ ଯୋଉ ଚାତ ପଡ଼ିଲା ବୋଲି କହୁଥିଲି ନା, ଏଇ ଘରଟା ଆଉ ଏଇ ଆଇଆଙ୍କର ହିଁ ଘର ଚାତ ପଡ଼ିଥିଲା, ଦେଖିଲା ନା? ତ ଚାଲ ରହିବା, ଘରକୁ ଯିବା ଖାଇବାକୁ। ଚାଲ ନାନୁ ମମି, ଯିବା ଖାଇବାକୁ। ହୁଁ? ତାଙ୍କ ନଣନ୍ଦକୁ ଧରିଛି ପୁଣି। ନଣନ୍ଦ କାଇଁ? ଆମ୍ବ ପିଲା କାଇଁ? ଆମ୍ବ ପିଲା କାଇଁ? ଆମ୍ବ ପିଲା ହେଲେ ଆମ୍ବ ପିଲା। ଚାଲ ଯିବା, ଚାଲ। ଚାଲନ୍ତୁ, ନାନୁ ମମିଙ୍କେ ଆଙ୍କେ ଏଇଠି ଖାଇଲେଣି, ଆଉ ବାବା ଆଙ୍କେ ସେପଟେ ଖାଉଛନ୍ତି, ଆମେ ଏପଟେ ବସିଛୁ। କହିଛି ନା, ଏଇଠି ଉଦା ଉଦା ହେଇକି ଅଛି ନା ମାଟି ଘରଟା, ସେଇଟା ପାଇଁ ବୋଲେ ବାବା ଆଙ୍କେ ସେପଟେ ପଟି ପକାଇଗଲା ସେପଟେ, ତାଙ୍କେ ସେପଟେ ଖାଉଛନ୍ତି। ନାନୁ, ତମକୁ ଆଉ କ'ଣ ଦରକାର? କ'ଣ ସେଇଟା? ଡାଲି ଭାତ ଆଉ ମୁନିଙ୍ଗା କୁଡ଼ା, ମୁନିଙ୍ଗା କୁଡ଼ା। ଓ ପକୁଡ଼ି, ପକୁଡ଼ି କାଇଁ? ଓହୋ, ପକୁଡ଼ି ସେଠି। ଆଉ ଆମର ପକୁଡ଼ି ଯେ
ଏଇଟା ପୁରା ପକୁଡ଼ି ଅଛି।
କୋଉଠି?
ଏଇଟା
ଦିଟା ପୁଡ଼ା ଯାକ,
ଗୋଟେ ପୁରା।
ଆଉ ଗୋଟେ ପୁଡ଼ା ଯେ
ତୁ ପୁରା ରଖିଲୁ।
କାଇଁ, କୁଆଡ଼େ ରଖିଲି?
ଦେଖ ଦେଖ, ଜୋରରେ ଅଛି।
ଆଁ।
ଉପରେ ଅଛି ଦେଖେ।
ଓହୋ, ଫ୍ରିଜ୍ ଉପରେ ଅଛି ବୋଧେ। ରୁହ, ମୁଁ ପକୁଡ଼ିଟା ନେଇ ଆସେ। ଓହୋ, ମୁଁ ଏଇଠି ରଖିଦେଇଛି, ଏପଟେ ଖୋଜୁଛି। ଚାଲ ଖାଇଦେବା। ନାନୁ, ନାନୁ ଟିକେ ଦିଅ, ନାନୁକୁ ପକୁଡ଼ି ଦିଅ, ମୋତେ ଟିକେ ପକୁଡ଼ି ଦିଅ। ମା, ନାନୁକୁ କେତେ କେତେ ବଡ଼ ବଡ଼ ପକୁଡ଼ି। ନାନୁ, କାଇଁ ତମର ପକୁଡ଼ି? କ'ଣ ରାଗ? ଓହୋ, ଚାଲ ଆମେ ବି ଜଲ୍ଦି ଖାଇଦେବା। ବାବାଙ୍କେ ବି ସେପଟେ ଖାଇସାରିଲେଣି,